Hi friends, I am Rajesh. Current affairs 16th April 2023. 16 April 2023ର first question ହେଲା, which CM and where unveils 125 feet tall Ambedkar statue? କେଉଁ ସିଏମ୍ଙ୍କ ଦ୍ୱାରା ଏବଂ କେଉଁ ଜାଗାରେ 125 ଫୁଟର ଆମ୍ବେଦକର ଷ୍ଟାଚୁ ଉଦ୍ଘାଟନ କରାଯାଇଛି ନା ତେଲେଙ୍ଗାନାର ଚିଫ୍ ମିନିଷ୍ଟର ଯିଏ ଅଛନ୍ତି ଶ୍ରୀ କେ ଚନ୍ଦ୍ରଶେଖର ରାଓ, ତାଙ୍କ ଦ୍ୱାରା 125 ଫୁଟର ଆମ୍ବେଦକର ଷ୍ଟାଚୁ ଉଦ୍ଘାଟନ କରାଯାଇଛି ହାଇଦ୍ରାବାଦରେ। ତେଲେଙ୍ଗାନାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ଚିଫ୍ ମିନିଷ୍ଟର ଶ୍ରୀ କେ ଚନ୍ଦ୍ରଶେଖର ରାଓ 2014ରୁ। Population 3.8 crores. Formation state କେବେ ହେଇଥିଲା ନା 2nd June 2014। Separation ହେଇଥିଲା ଆନ୍ଧ୍ରପ୍ରଦେଶରୁ। ଏ ଜାଗାରେ ଦେଖିପାରୁଥିବେ CM of Telangana. Question number 2, 12th session of by which country Joint Commission for Economic Cooperation in New Delhi? New ଦିଲ୍ଲୀରେ ଯେଉଁ ଇକୋନୋମିକ୍ କୋଅପରେସନ୍ ହେଉଛି, କାହା ମଧ୍ୟରେ ହେଉଛି ନା ଇଣ୍ଡିଆ ସ୍ପେନ୍ ମାଧ୍ୟମରେ ହେଉଛି। ଇକୋନୋମିକ୍ କୋଅପରେସନ୍ ମିନ୍ସ ଆମର ଯେତେବେଳେ ଇମ୍ପୋର୍ଟ ଆଉ ଏକ୍ସପୋର୍ଟ ହୁଏ, ଯେତେବେଳେ ଇକୋନୋମିକୁ ଗ୍ରୋଥ୍ ହୁଏ, ଇକୋନୋମିକ୍ ଗ୍ରୋଥ୍ କରିବା ପାଇଁ ଯେଉଁ କୌଣସି ଡିସିଜନ୍ ନେବା ପାଇଁ ହେଲେ କୌଣସି ଗ୍ରୁପ୍ ମିଟିଂ କରିବାକୁ ପଡ଼େ, ମିଟିଂ କରିବାକୁ ପଡ଼େ। ଏଇ ମିଟିଂରେ ଡିସିଜନ୍ ନିଅନ୍ତି। କୌଣସି ଡେଫିସିଏଟ୍ ୱେ ଅଫ୍ ଯେତେବେଳେ ରାସ୍ତା ଟ୍ରାନ୍ସପୋର୍ଟିଂ କରୁଛି କି କୌଣସି ବେରିୟର୍ସ ହୁଏ, ଟ୍ୟାକ୍ସ ଟ୍ୟାରିଫ୍ ହୁଏ, କୌଣସି କଷ୍ଟମ୍ ଡ୍ୟୁଟି ହୁଏ, ଏସବୁକୁ ବାଧା ସବୁ ହଟେଇ ଦେଇକି ଇକୋନୋମିକ୍ ଗ୍ରୋଥ୍ କରିବା ପାଇଁ ଯେଉଁ ବିଜନେସ୍ କରିବାର ଅଛି, ଟ୍ରେଡ଼୍ କରିବାର ଅଛି, ସେଇଟାକୁ ସ୍ମୁଥଲି କରିବା ପାଇଁ ସବୁ ମିଟିଂ ରଖା ହୁଏ। Question number third, which place methanol plant set up its virtually commissioned by Prime Minister of India? ଆମର ଯିଏ ମୋଦିଜୀ ଅଛନ୍ତି, Prime Minister of India, virtually commission କରିଥିଲେ methanol plant at Namrup in Dibrugarh by Assam Petrochemicals Limited with 500 tons per day productions. ଡିବ୍ରୁଗଡ଼ରେ ଯେଉଁ ଜାଗାରେ କି ଆସାମ ପେଟ୍ରୋକେମିକାଲ୍ସ ଦ୍ୱାରା ମେଥନଲ୍ ପ୍ଲାଣ୍ଟ କରାହେବ, ଯେଉଁଟାକି 1709 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଅଛି। ଆସାମ ଗଭର୍ଣ୍ଣମେଣ୍ଟ ଯେଉଁଟାକି 51% ସେଠି ଭାଗିଦାର ରହିବ, 49% oil department, Oil India ଯିଏ ଅଛନ୍ତି। Question number 4, which day celebrated World Art Day 2023? World Art Day 2023 observed on 15th April. ପ୍ରତ୍ୟେକ ବର୍ଷର 15 ଏପ୍ରିଲ ଦିନ ପାଳନ କରାହୁଏ। କାରଣ ହେଲା UNESCO General Conference commercial Leonardo da ଭିନ୍ସିର birthday. Leonard ଯିଏକି ପେଣ୍ଟର ଗୋଟେ ଥିଲେ, ବହୁତ ମାହିର ପେଣ୍ଟର ଥିଲେ, ତାଙ୍କର ସ୍ମୃତି ପାଇଁ ଏ ଦିନ ପାଳନ କରାଯାଏ। Question number 5. Which authority enables FASTag based payments at forest entry points Nagarjuna Sagar, Sri Sailam Tiger Reserve, which spans across Andhra Pradesh and Telangana? କାହା ଦ୍ୱାରା ହେଇଥିଲା? NHAI ଦ୍ୱାରା, National Highway Authority of India ଦ୍ୱାରା ଏନାବଲ୍ସ କରାଯାଇଛି ଫାସ୍ଟ୍ୟାଗ୍ ବେସ୍ଡ ପେମେଣ୍ଟସ୍, ଯେଉଁଟାକି କେଉଁ ପଏଣ୍ଟରେ କରାଯାଇଛି? ଏଣ୍ଟ୍ରି ପଏଣ୍ଟଟା ହେଲା ନାଗାର୍ଜୁନ ସାଗର ଟୁ ଶ୍ରୀ ସାଇଲାମ ଟାଇଗର ରିଜର୍ଭ। ଏଇଟା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ପଡ଼ୁଛି, ଦୁଇଟା ଷ୍ଟେଟ୍। ଆକର୍ଡ଼ିଂଲି କାହା ଦ୍ୱାରା ହେଲା? Minister of Road Transport and Highway ର ଗୋଟେ MU, memorandum of understanding ଗୋଟେ ଇମ୍ପ୍ଲିମେଣ୍ଟେସନ୍ କରାହେଇଥିଲା। ଯେହେତୁ ଏଇ ଏଣ୍ଟ୍ରି ପେମେଣ୍ଟରେ, ଏଇ ଏଣ୍ଟ୍ରି ଟାଇମ୍ରେ ପେମେଣ୍ଟ ଯେଉଁଟା ହେବ ଫାସ୍ଟ୍ୟାଗ୍ ଦ୍ୱାରା ହିଁ ହେବ ବୋଲିକା। NHAI, National Highway Authority of India, government agency ଅଟେ। ଫର୍ମେସନ୍ ହେଇଥିଲା 1995 ମସିହାରେ। ପର୍ପଜ୍ ଅଛି development and maintenance of national highway and expressway. Headquarter ଅଛି ଦ୍ୱାରକା, ନ୍ୟୁ ଦିଲ୍ଲୀରେ। ଚେୟାରପର୍ସନ୍ ଅଛନ୍ତି ଶ୍ରୀ ସନ୍ତୋଷ କୁମାର ଯାଦବ NHAIର। Question number 6. What is main function of SEBI? Securities and Exchange Board of India is a regulatory body of securities and commodity market in India. ଯେତେବେଳେ କୌଣସି ରୁଲ୍ସ ଆଣ୍ଡ ରେଗୁଲେସନ୍ ଭାୟୋଲେନ୍ସ ହୁଏ, ସେତେବେଳେ ସେବି ସେ ରୁଲ୍ସ ରେଗୁଲେସନ୍କୁ ଗାଇଡ଼େନ୍ସ କରିକି, ଯେମିତି ହେଲା ଷ୍ଟକ୍ରେ, ସେୟାର ଷ୍ଟକ୍ରେ କିମ୍ବା ଏକ୍ସ ଆମର ରହିଲା ମ୍ୟୁଚୁଆଲ୍ ଫଣ୍ଡସରେ, କିନ୍ତୁ ସେୟାର ଆମର ସିକ୍ୟୁରିଟି ଯେମିତି ଡେଭେଞ୍ଚର୍ସ ହେଲା, ଏ ବହୁତ ସାରା ଷ୍ଟକ୍ ମାର୍କେଟ କି କୌଣସି ଡେଭେଞ୍ଚର୍ସ, କୌଣସି ଫିକ୍ସড ରିଲେଟେଡ଼, ତ ଯେତେବେଳେ ସବୁ ଟ୍ରାଞ୍ଜାକ୍ସନ୍ ହୁଏ, ସେତେବେଳେ କୌଣସି ମିସଗାଇଡ଼େନ୍ସ ହୁଏ, ତ ସେ ବି ସେ ଜାଗାରେ ଗାଇଡ଼ କରିକି ତାଙ୍କ ଗାଇଡ଼କୁ ସମସ୍ତେ ପାଳନ କରିକି ଆଗକୁ ଯାଆନ୍ତି। ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ। ଫର୍ମେସନ୍ ହେଇଥିଲା 12 ଏପ୍ରିଲ 1988 ମସିହା। ଚେୟାରପର୍ସନ୍ ଶ୍ରୀମତୀ ମାଧବୀ ପୁରୀ ବୁଚ୍। Question number 7. Who is persons known as Kavi Chandra in Poet of Odisha Kavichandra Kalicharan Patnaik was known as Kavi Chandra. ତାଙ୍କୁ ଟାଇଟଲ୍ କିଏ ଦେଇଥିଲେ ନା ଶ୍ରୀ ରାମଚନ୍ଦ୍ର ଦେବ ରାଜା, ଯିଏକି ଗଜପତି ଡିଷ୍ଟ୍ରିକ୍ଟର। କ'ଣ ପାଇଁ ନା ତାଙ୍କ ଡ୍ରାମା, ତାଙ୍କର ଅଭିନୟର ବହୁତ ମାହିର ଥିଲେ, ସେଥିପାଇଁ। Question number 8, what is Ministry of Corporate Affairs? MCA, जो कि primary ministry is primarily concerned with administration of the Companies Act 2013, Companies Act 1956, the Limited Liability Partnership Act 2008 and other allied acts and rules. ଯେତେବେଳେ କୌଣସି ପ୍ରାଇଭେଟ୍ କମ୍ପାନୀ କି କୌଣସି ଲିମିଟେଡ଼ କମ୍ପାନୀ କି କୌଣସି ପବ୍ଲିକ୍ କମ୍ପାନୀ ଯେଉଁଟାରେ କହୁଛୁ କିମ୍ବା କୌଣସି LLP ଦ୍ୱାରା କୌଣସି ରୁଲ୍ସ ଆଣ୍ଡ ରେଗୁଲେସନ୍କୁ ଭାଇଲେନ୍ସ କରାହୁଏ, ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ସେ ଜାଗାରେ ଗାଇଡ଼େନ୍ସ କରେ ନା ରେଜୁଲେସନ୍ କରିବା ପାଇଁ। କୌଣସି ଡାଇରେକ୍ଟର ଜଏନ୍ କଲେ, କୌଣସି ଡାଇରେକ୍ଟର ରିଜାଇନ୍ କଲେ, ସେ ଜାଗାରେ ସେ ରେଜୁଲେସନ୍ ପାସ୍ କରିକି ସେମାନଙ୍କର ଯାହା ବି ଡିମାଣ୍ଡ ଥାଏ ସେ ଜାଗାରେ ପୁରା ହୁଏ। ଯେଉଁ କମ୍ପାନୀ ମାନେ କରିଥାନ୍ତି କି ଜଏନିଂ ହେଲେ କି ରିଜାଇନ୍ କଲେ ଡାଇରେକ୍ଟରମାନଙ୍କର, ତ ସେସବୁ records Ministry of Corporate Affairs ଦ୍ୱାରା ହୁଏ, ଯେଉଁଟା ଗୋଟେ ୱେବସାଇଟ୍ ବି ଅଛି w.mca.gov.in ରେ। Question number 9. What is the latest and advanced fighter jet name in India? The Dassault Rafale. French made, France made ହେଇଥିଲା। Dassault Rafale is based on the delta wing architecture that helps it achieve G forces as high as 11 G. ଏ ଜାଗାରେ ଦେଖିବେ Dassault Rafale fighter jet ବହୁତ ହାଇ ଲେଭେଲ୍ ଆଡ଼ଭାନ୍ସ ଅଛି ଏ ଜାଗାରେ। Question number 10. What is e-invoice function in e-bill? Sorry, e-bill, not bill only. ଯେତେବେଳେ ଆମେ କୌଣସି ବିଲ୍ ବନାଉଥିଲୁ ହାତରେ କିମ୍ବା କମ୍ପ୍ୟୁଟରରେ, ତ ଜେନେରାଲି ତାକୁ ମ୍ୟାନୁଆଲ୍ ବିଲ୍ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଇ ଇନଭଏସ୍ ହେଇଗଲା, ଯେଉଁଠିକି ଆମର IRN number generate ହୁଏ, ତାପରେ QR code number generate ହୁଏ, ଆକ୍ନୋଲେଜମେଣ୍ଟ ନମ୍ବର ଜେନେରେଟ୍ ହୁଏ, ଡେଟ୍ ଜେନେରେଟ୍ ହୁଏ। ତ ଇ ଇନଭଏସ୍ କରିବାର କାରଣ ହେଲା କୌଣସି ଫ୍ରଡୁଲେନ୍ସ, କୌଣସି ଫଲ୍ଟ, ଡିଫଲ୍ଟ ବାହାରିବନି, କୌଣସି ସପ୍ଲାୟର କି କୌଣସି ପରଚେଜରକୁ ପ୍ରୋବ୍ଲେମ୍ ନ ହେବ ବୋଲିକା, ସେଲ୍ସ ଆଉ ପରଚେଜ ରିଲେଟେଡ଼ କୌଣସି ଇସ୍ୟୁ ନ ହେବ ବୋଲିକା। ଫାର୍ଷ୍ଟ ଫେଜ୍ ହେଇଥିଲା କି ଯେଉଁମାନଙ୍କର ଆନୁଆଲ୍ ଆଗ୍ରିଗେଟ୍ ଟର୍ନ ଓଭର 500 କରୋର୍ସ ଉପରେ ଥିବ, ସେମାନଙ୍କୁ 1 ଅକ୍ଟୋବର 2020ରୁ ଇନଭଏସ୍ ବନେଇବା ବାଧ୍ୟ। ବଟ୍ ସେକେଣ୍ଡ ଫେଜ୍ ହେଲା 100 କରୋର୍ସ ଉପରେ ହେଲେ ତାଙ୍କୁ ବାଧ୍ୟ। ଥାର୍ଡ଼ ଫେଜ୍ ହେଲା 50 କରୋର୍ସ ହେଲା 1 ଏପ୍ରିଲ 2021ରୁ। ଫୋର୍ଥ ଫେଜ୍ ହେଲା ଯେଉଁଟାକି 20 କୋଟି ଟଙ୍କାର ଟର୍ନ ଓଭର ଉପରେ ହେଲେ ତାଙ୍କର 1 ଏପ୍ରିଲ 2022ରୁ ଇନଭଏସ୍ ବନେଇବା ବାଧ୍ୟ। ତାପରେ ନେକ୍ସଟ 10 କୋଟି, 10 କରୋର୍ସ ହେଇଗଲା 1 ଅକ୍ଟୋବର 2022ରୁ। ଯେଉଁମାନେ 10 କୋଟିର ଟର୍ନ ଓଭର ଅଛି, ସେମାନଙ୍କୁ ବାଧ୍ୟ ଇନଭଏସ୍ ବନେଇବା। ଇନଭଏସ୍ ଯେତେବେଳେ ଜେନେରେଟ୍ ହୁଏ, ଯେଉଁଟାକି ଆମର ଇଲେକ୍ଟ୍ରୋନିକ୍ ଡାଟା ଇଣ୍ଟରଚେଞ୍ଜ ହୁଏ, ଇଣ୍ଟରନେଟ୍ ମାଧ୍ୟମରେ ହୁଏ। ଇଣ୍ଟରନେଟ୍ରେ ଯେଉଁଟାକି ଇଣ୍ଟରନେଟ୍ ନଥିଲେ ଇନଭଏସ୍ ଜେନେରେଟ୍ କରିହେବନି। ଏବଂ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ 5, 6 ଦିନ, 7 ଦିନ, 8 ଦିନ ଏମିତି ବହୁତ ସାରା ବିଲ୍ ରଖିଦେଲା ପରେ ବଲ୍କରେ ଇନଭଏସ୍ ଜେନେରେଟ୍ କରୁଥିଲା, ଯେଉଁଟାକି ବାଧ୍ୟତାମୂଳକ 7 ଦିନ ପରେ ହେବ ନାହିଁ, 7 ଦିନ ଭିତରେ ହିଁ କରିବାକୁ ପଡ଼ିବ ବଲ୍କଟାକୁ ବି ଇ invoice. Debit note, credit note ବି same. Thank you for watching. Thanking to all. Subscribe, like, comment, share and learn.